ମନୁଷ୍ୟ ଜୀବନର ସ୍ଥିରତା ଓ ପ୍ରଗତିର ଆଧାରଶିଳା ହେଉଛି ତାହାର କର୍ତ୍ତବ୍ୟ ପରାୟଣତା। ଉଦୟ ସିଂହ ଅଳ୍ପ ବୟସ୍କ ଥିଲେ। ତେଣୁ ସେ ବଡ଼ ହେବା ପର୍ଯ୍ୟନ୍ତ ବନବୀରଙ୍କ ଉପରେ ରାଜ୍ୟ ଶାସନର ଦାୟିତ୍ୱ ନ୍ୟସ୍ତ କରାଗଲା। ବନବୀର ମନରେ ଲୋଭ ଆସିଲା। ସେ ଉଦୟ ସିଂହ ଓ ବିକ୍ରମ ସିଂହଙ୍କୁ ହତ୍ୟା କରିବା ଲାଗି ସ୍ଥିର କଲା। ଉଦୟ ସିଂହଙ୍କ ମା ଇହଧାମ ତ୍ୟାଗ କରିଥିଲେ। ପନ୍ନା ଧାଈ ତାଙ୍କର ଲାଳନ ପାଳନ କରୁଥିଲେ। ପନ୍ନାର ଗୋଟିଏ ପୁଅ ଥିଲା। ସେ ଉଦୟ ସିଂହ ସହିତ ରହୁଥିଲା। ଦିନେ ବନବୀର ବିକ୍ରମ ସିଂହକୁ ହତ୍ୟା କଲା। ପନ୍ନା ଏହା ଜାଣିବା ପରେ ଉଦୟ ସିଂହଙ୍କୁ ଏକ ନିରାପଦ ସ୍ଥାନକୁ ପଠାଇଦେଲା। କ୍ରୋଧ ଜର୍ଜରିତ ବନବୀର ତାହା ପାଖରେ ଆସି ପହଞ୍ଚିଲା। ପନ୍ନା ନିଜ ପୁଅକୁ ଉଦୟ ସିଂହ ବୋଲି ଚିହ୍ନାଇ ଦେବା ପରେ ବନବୀର ତାହାକୁ ହତ୍ୟା କଲା। ପନ୍ନା ନିଜର କର୍ତ୍ତବ୍ୟକୁ ପବିତ୍ର କରି ରଖିଲା। ଜୀବନର ସମସ୍ତ ବିଭୂତି କର୍ତ୍ତବ୍ୟପରାୟଣତା ଉପରେ ନିର୍ଭର କରେ।